କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ପାଡୁଆ ଡାକବଙ୍ଗଳାଠାରେ ମାନ୍ୟବର ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ୍ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୋ ପରିବାର ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ ମୋ ପରିବାର ରକ୍ତଦାନ ଶିବିର ଆନୁକୂଲ୍ୟରେ ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ଜିଲ୍ଲା ଉପାଧ୍ୟକ୍ଷ ନାରସୁଲ କାମୁଡ଼ି, ଈଶ୍ୱର ପାଣିଗ୍ରାହୀ, ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ବିଜୁ ଜନତା ଦଳ ସଭାପତି, ପୂର୍ବତନ ବିଧାୟକ ପଟାଙ୍ଗୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି ତଥା ସଂଯୋଜକ ଓ ବିକାଶ ପରିଷଦ ମେମ୍ବର କାର୍ତ୍ତିକ ଖେମୁଣ୍ଡୁ, ପୂର୍ବତନ ସରପଞ୍ଚ ଚଣ୍ଡାଳ କୁରେଶୀ, ମଧୁସୂଦନ ଦୋରା, ଜଗେଶ ଖେମୁଣ୍ଡୁ ପ୍ରମୁଖ ଯୋଗଦେଇ ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତେବେ ପାଡୁଆ ଶିଶୁ ବିଦ୍ୟାମନ୍ଦିର ପରିସରରେ ବୃକ୍ଷରୋପଣ କରି ପାଡୁଆ ବୟନଶିଳ୍ପ ନିଗମର ପୁନରୁଦ୍ଧାର ନିମନ୍ତେ ଶ୍ରୀମତୀ ଦିଆନ ପ୍ରତିଶ୍ରୁତି ଦେଇଥିବା ବେଳେ ପାଡୁଆ ରାଧାକୃଷ୍ଣ କନିଷ୍ଠ ମହାବିଦ୍ୟାଳୟର ଉନ୍ନତିକରଣ, ନନ୍ଦପୁର ବ୍ଲକର କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସମସ୍ତ ଜନସାଧାରଣଙ୍କ ତରଫରୁ କୃତଜ୍ଞତା ମଧ୍ୟ ଅର୍ପଣ କରାଯାଇଥିଲା। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।